ସୋଫିଆ ଯେହେତୁ ଗୋଟେ ମୁସଲମାନ ବିଧାୟିକା, ସେଇଠି ଡେଫିନେଟଲି ତାଙ୍କର ଲୋକପ୍ରିୟତାକୁ ଦେଖିକି କିଛି ଅପୋଜିସନ ଲିଡର ଏ ହିଂସାକୁ କ୍ରିଏଟ୍ କରିଛନ୍ତି, ସୃଷ୍ଟି କରିଛନ୍ତି। କଟକରେ ଗୋଟେ ହିନ୍ଦୁ ମୁସଲିମର ଗୋଟେ ଭାଇଚାରା ଥାଏ। କଟକକୁ ନେଇ ବିଭିନ୍ନ ପ୍ରକାର ଓଡ଼ିଆ ଫିଲ୍ମ ମଧ୍ୟ ବନିଛି। ବିଜୟ ମାନ ଯେଉଁ ଆଜି ନାହାନ୍ତି, ସେ ଗୁଡ଼ାଏ ମୁସଲିମ ଚରିତ୍ରରେ ଅଭିନୟ କରିଥିଲେ। ବାକି ରହିଲା ଏ ସମୟରେ ଯେଉଁ ସୋଫିଆ ସେଠି କଂଗ୍ରେସ ଏମଏଲଏ ଅଛନ୍ତି ସୋଫିଆ, ସେଠାକାର ଲୋକ ସୋଫିଆକୁ ବହୁତ ଭଲ ପାଆନ୍ତି, ଡ୍ୟୁ ଟୁ ସେ ସବୁ ଜାଗାରେ ସକ୍ରିୟ, ଲୋକମାନଙ୍କୁ ସେ ଭଲ ପାଆନ୍ତି। ଏ ସମୟରେ ସୋଫିଆକୁ ଅନପପୁଲାର କରିବା ପାଇଁ ଆଜି ଯେଉଁ ଲୋକମାନେ ହିଂସାତ୍ମକ ମନୋଭାବ ନେଇକି ଯେଉଁ ପୂଜା ଏତେ ବଡ଼ ପବିତ୍ର ସମୟରେ କଟକର ମାହୋଲକୁ ଖରାପ କରିଛନ୍ତି, ଏଥିରେ ସମ୍ପୂର୍ଣ୍ଣ ରୂପରେ ବିରୋଧୀ ହତାଶ। ସୋଫିଆ ଡେଫିନେଟଲି ଆଜି ଓଡ଼ିଶାର ଗୋଟେ ପ୍ରମୁଖ ନେତ୍ରୀ। ସେଥିପାଇଁ ମୁଁ ଭାବୁଛି ଯେଉଁମାନେ ବି ଏତେ ବଡ଼ ଦୁର୍ଗା ପୂଜା, ଐତିହାସିକ ପୂଜା କଟକରେ ଏବେ ଆଗାମୀ ଦିନରେ ବାଲିଯାତ୍ରା ହେଉଛି, ଯେଉଁମାନେ ଏଇ ହିଂସାତ୍ମକ ମନୋଭାବ ସୃଷ୍ଟି କରିଛନ୍ତି, ଡେଫିନେଟଲି ପ୍ରଶାସନ ଆକ୍ସନ ନେବା ଉଚିତ।
କିନ୍ତୁ ଦରଘା ବଜାରରେ ଏମିତି ଯୋଉ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଏବେ ମଧ୍ୟ ସେ ଘଟଣା ଘଟୁଛି, କଣ ଗୋଟେ ସାମାନ୍ୟ ସଙ୍ଗୀତକୁ ନେଇକି ଏତେ ବଡ଼ ଘଟଣା ଘଟିଯିବ?
ଏ ଘଟଣା ହେଇଛି ନା, ଏଇଟା ଘଟଣା ଘଟିନି, ଘଟା ହେଇଛି। କାହିଁକିନା ଯେମିତି ଏବେ ପହଲଗାମ ଆଟାକ୍, ସେଟା ଘଟଣା ଘଟିଛି ନା ଘଟା ହେଇଛି କ୍ୱେଶ୍ଚିନ୍। ପୁଲୱାମା ଘଟଣା ଘଟା ହେଇଛି ନା ଘଟା, ଦରଘା ସଙ୍ଗୀତକୁ ନେଇକି ଇଏ ଗୋଟେ ବାହାନା। କଂଗ୍ରେସର ପପୁଲାରିଟି, ସୋଫିଆର ପପୁଲାରିଟି, ଏ ସବୁକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ବିରୋଧୀ ହତାଶ, ସୋଫିଆକୁ ବଦନାମ କରିବା ଚାଲ।
ଜଣେ ବିଧାୟକଙ୍କୁ କିଏ ଏମିତି ଅଚାନକ ଏମିତି କରିବା ପାଇଁ କିଏ ଦାୟୀ?
ଯେତେବେଳେ ଗୋଟେ ମୁସଲିମ ସମ୍ପ୍ରଦାୟର ସେ ନେତ୍ରୀ, ତାଙ୍କ ବାପା ଗୋଟେ ପପୁଲାର ଲିଡର, ଦିନକୁ ଦିନ।